ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ।
ଦମ ଅଛି ତ ଯଦି ଲଢ଼େଇ କରିବାକୁ ମଇଦାନ ପରି ରିଜାଇନ୍ ଦେ, ରିଜାଇନ୍ ଦେ।
ଶାରଦା ପ୍ରଧାନ ଯେଉଁଭଳି ଭାବରେ ତୁ ତା ବେ ବା କହିକି କହିଲେ, ତୁ ଯଦି ଦମ ଅଛି ମୁଁ ଇସ୍ତଫା ଦେଉଛି, କେଉଁଠି ଲଢ଼ିବୁ ଲଢ଼, ମୁଁ ପୁଅ ସହିତ ଲଢ଼ିକି ଖୁସିରେ ନାହିଁ, ଏଇଭଳି କଥା ସର୍ବସମ୍ମୁଖରେ ବିଧାୟକମାନେ ଦେବେ। ମନ୍ତ୍ରୀ ବରିଷ୍ଠ ନେତାକୁ ତୁ ତା ବେ ବା କହିକି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ଆଉ ଏ ଚ୍ୟାଲେଞ୍ଜକୁ ମଧ୍ୟ ପ୍ରତାପ ଜେନାଙ୍କର ସମର୍ଥକମାନେ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସିଧାସଳଖ କହିଛନ୍ତି, ଯଦି ତୋର ଦମ ଅଛି ତୁ ଇସ୍ତଫା ଦେ, ଆମେ ଲଢ଼ିକି ଦେଖେଇଦେବୁ। କିନ୍ତୁ ଆଉ ଇସ୍ତଫା ଦେବା କଥା ସାମ୍ନାକୁ ଆସୁନି। କିନ୍ତୁ ଗତ ନିର୍ବାଚନରେ ପ୍ରତାପ ଜେନାଙ୍କ ନାଁରେ ମାହାଙ୍ଗା ଡବଲ ମର୍ଡର କେସ୍ର କଥାକୁ ଦ୍ୱାହି ଦେଇକି ତାଙ୍କୁ ଟିକେଟ୍ କଟାଗଲା, ତାଙ୍କ ପୁଅକୁ ଟିକେଟ୍ ଦିଆଗଲା। ଆଉ ତାଙ୍କ ପୁଅକୁ ହରାଇବା ପାଇଁ ମଧ୍ୟ ବିଜେଡ଼ି ନେତାମାନେ ଲାଗିଲେ, କର୍ମୀମାନେ ଲାଗିଲେ, ଆଉ ଶାରଦା ବାବୁ ଜିତିଗଲେ ସେଠି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇକି, ତାଙ୍କୁ ମଧ୍ୟ ଟିକେଟ୍ ମିଳିଲାନି। କିନ୍ତୁ ଦଳ ବିରୁଦ୍ଧରେ ଯେଉଁମାନେ ତାଙ୍କୁ ଏତେ ହଇରାଣ କରିଥିଲେ, ତାଙ୍କ ଟିକେଟ୍ କାଟିଲେ, ତାଙ୍କୁ ବର୍ବାଦ କଲେ, ତାଙ୍କ ନାଁକୁ ମଧ୍ୟ ଆଇଆଇସିକୁ କହିକି ଯୋଡ଼ିଲେ ମାହାଙ୍ଗା ଡବଲ ମର୍ଡର କେସ୍ରେ। ତାପରେ ବି ପ୍ରତାପ ଜେନା ତାଙ୍କ ନାଁରେ ପଦେ କହିପାରୁନାହାନ୍ତି, କାହିଁକିନା ପାଣ୍ଡିଆନ ଭୟ ଏତେ ଘାରିଛି। ଜୁନାଗଡ଼ ବିଧାୟକଙ୍କ ନାଁରେ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ଥିଲା, ଅରୁଣ ସାହୁଙ୍କ ନାଁରେ ଥିଲା, ପ୍ରମିଳା ମଲ୍ଲିକଙ୍କ ନାଁରେ ଥିଲା। ବିଜେଡ଼ିର ଏମିତି 70ରୁ 80 ଦାଗୀ ବିଧାୟକ ମନ୍ତ୍ରୀଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଥାଇକି ତାଙ୍କୁ ଟିକେଟ୍ ମିଳିଛି। କିଏ ଜିତିଛନ୍ତି ତ କିଏ ହାରିଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଯଦି ଦମ ଅଛି ଆଉ ଥରେ ମୋ ସହିତ ଲଡ଼, ମୁଁ ଇସ୍ତଫା ଦେବି, ଏଭଳି ଡାୟଲଗ୍ ମାରିଥିଲେ ମାହାଙ୍ଗାର ସ୍ୱାଧୀନ ବିଧାୟକ, ଯିଏକି ମାଠିଆ ଚିହ୍ନରୁ ଜିତିକି ବିଜେପିକୁ ସମର୍ଥନ କରୁଛନ୍ତି, ବୁଲୁ ପ୍ରଧାନ ବା ଭଲ ନାଁ ହେଉଛି ଶାରଦା ପ୍ରଧାନ। ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଜେଡ଼ି ନେତା ପ୍ରତାପ ଜେନାକୁ, ଯାହାଙ୍କ ପାଖରୁ ସେ ତିନିଥର ହାରିଥିଲେ, କିନ୍ତୁ ତାଙ୍କ ଲଢ଼ିବାର ସୌଭାଗ୍ୟ ପାଇଲେ ନାହିଁ। ଆଉ ତାଙ୍କଠୁ ଏ ସୌଭାଗ୍ୟ ଛଡ଼ାଇ ନେଲା ଖୋଦ୍ ବିଜେଡ଼ି, କାହିଁକିନା ପ୍ରତାପ ଜେନାକୁ ଟିକେଟ୍ ନ ଦେଇକି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାକୁ ଦଳ ଟିକେଟ୍ ଦେଲା ଶେଷ ପର୍ଯ୍ୟାୟରେ, ଯେଉଁଥିପାଇଁ କି ପ୍ରତାପ ଜେନାଙ୍କର ଖାସ୍ ଲୋକମାନେ ବେଇମାନି କରିକି କାଳେ ବୁଲୁ ପ୍ରଧାନ ଜିତେଇଛନ୍ତି ବୋଲିକି ମଧ୍ୟ ପ୍ରତାପ ଜେନା ଏକ ବୈଠକରେ ବା ମିଟିଂରେ କହିବା ପରେ ଏ କଥା ସାମ୍ନାକୁ ଆସିଥିଲା। ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଶାରଦା ପ୍ରଧାନ ଯେଉଁଭଳି ଭାବରେ ତୁ ତା ବେ ବା କହିକି କହିଲେ, ତୁ ଯଦି ଦମ ଅଛି ମୁଁ ଇସ୍ତଫା ଦେଉଛି, କେଉଁଠି ଲଢ଼ିବୁ ଲଢ଼, ମୁଁ ପୁଅ ସହିତ ଲଢ଼ିକି ଖୁସିରେ ନାହିଁ, ଏଇଭଳି କଥା ସର୍ବସମ୍ମୁଖରେ ବିଧାୟକମାନେ ଦେବେ। କିନ୍ତୁ ଆମେ ଯଦି ନ୍ୟୁଜ୍ କଲାବେଳେ କାହାକୁ ପଦେ ଗାଳି ଦେଉଛୁ, ଭାଡ଼ୁଆ କହୁଛୁ, ବେଲଜ୍ଜା କହୁଛୁ, ଲୋକମାନେ କହୁଛନ୍ତି ଭାଷା ଜ୍ଞାନ ଠିକ୍ ନାହିଁ, ସୁଧାଂଶୁ ରାଉତର ଫୋକସ୍ ପ୍ଲସ୍ରେ ଓଲଟା ପଲଟା କହୁଛି। ଏଇଠି ବଡ଼ ପ୍ରଶ୍ନ, ଯେଉଁମାନେ ଲୋକପ୍ରତିନିଧି, ଜନପ୍ରତିନିଧି, ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତାକୁ ତୁ ତା ବେ ବା କହିକି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ଆଉ ଏ ଚ୍ୟାଲେଞ୍ଜକୁ ମଧ୍ୟ ପ୍ରତାପ ଜେନାଙ୍କର ସମର୍ଥକମାନେ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସିଏ ମଧ୍ୟ କହୁଛନ୍ତି, ସିଧାସଳଖ କହିଛନ୍ତି, ଯଦି ତୋର ଦମ ଅଛି ତୁ ଇସ୍ତଫା ଦେ, ଆମେ ଲଢ଼ିକି ଦେଖେଇଦେବୁ। କିନ୍ତୁ ଆଉ ଇସ୍ତଫା ଦେବା କଥା ସାମ୍ନାକୁ ଆସୁନି। ଯେଉଁ ବ୍ୟକ୍ତି ବିଧାୟକ ବୁଲୁ ପ୍ରଧାନ କହିଥିଲେ ମୁଁ ଇସ୍ତଫା ଦେବି, ନିର୍ବାଚନ ଲଢ଼ିବା, ତାଙ୍କର କ'ଣ ପାଇଁ ମୁହଁ ଏତେ ଛୋଟ ହୋଇଗଲା? ପ୍ରତାପ ଜେନାଙ୍କ ଚ୍ୟାଲେଞ୍ଜକୁ ମଧ୍ୟ ସିଏ ଗ୍ରହଣ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ରାଜନୀତିରେ ନେତାମାନଙ୍କର ଏଇଭଳି ବୟାନବାଜି ପାଇଁ ଗତ 2 ଦିନ ତଳେ ମଧ୍ୟ ବିଧାନସଭାକୁ ବିରୋଧୀ ବିଜେଡ଼ି ଓ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ବସିଥିଲେ, କାହିଁକିନା ମହାତ୍ମା ଗାନ୍ଧୀଙ୍କୁ ନେଇକି ଅପଶବ୍ଦ ପ୍ରୟୋଗ କରିଥିଲେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ବୋଲି ମଧ୍ୟ ଚର୍ଚ୍ଚା ହେଲା। ତାହା କେତେ ସତ୍ୟ କେତେ ମିଛ ସିଏ ପରବର୍ତ୍ତୀ ସମୟରେ ସଫାଇ ଦେଇକି ମଧ୍ୟ କହିଲେ। କିନ୍ତୁ ଆଜିର ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କ ସମ୍ମୁଖରେ ଏଇଥିପାଇଁ ରଖୁଛି, ମାହାଙ୍ଗାରେ ଯେତେବେଳେ ବାରମ୍ବାର ବିଜୟ ଲାଭ କରୁଥିଲେ ପ୍ରତାପ ଜେନା, ତାଙ୍କଠାରୁ ତିନିଥର ସେଇ ଶାରଦା ପ୍ରଧାନ, ଲୁଲୁ ବୁଲୁ ନାଁରେ ଯେଉଁମାନେ ପରିଚିତ ଅଛନ୍ତି, ସେଠି ପରାଜିତ ହୋଇଥିଲେ। କିନ୍ତୁ ଗତ ନିର୍ବାଚନରେ ପ୍ରତାପ ଜେନାଙ୍କ ନାଁରେ ମାହାଙ୍ଗା ଡବଲ ମର୍ଡର କେସ୍ର କଥାକୁ ଦ୍ୱାହି ଦେଇକି ତାଙ୍କୁ ଟିକେଟ୍ କଟାଗଲା, ତାଙ୍କ ପୁଅକୁ ଟିକେଟ୍ ଦିଆଗଲା, ଆଉ ତାଙ୍କ ପୁଅକୁ ହରାଇବା ପାଇଁ ମଧ୍ୟ ବିଜେଡ଼ି ନେତାମାନେ ଲାଗିଲେ, କର୍ମୀମାନେ ଲାଗିଲେ, ଆଉ ଶାରଦା ବାବୁ ଜିତିଗଲେ ସେଠି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇକି, ତାଙ୍କୁ ମଧ୍ୟ ଟିକେଟ୍ ମିଳିଲାନି। ପ୍ରତାପ ଜେନାକୁ ଦଳ ମଧ୍ୟ ଟିକେଟ୍ ଦେଲାନି। ସେପଟେ ବୁଲୁ ବାବୁ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କର ଖାସ୍ ଲୋକ ହେଇକି ବି ସିଏ ମଧ୍ୟ ବିଜେପି ଟିକେଟ୍ ପାଇଲେନି। ସେଠି ସୁମନ୍ତ ଘଡ଼େଇ ବିଜେପୁର ପ୍ରାର୍ଥୀ ହେଲେ। ନିର୍ବାଚନ ସମୟରେ ମଧ୍ୟ ପିଟାବାଡ଼ା ଚାଲିଲା, ରାଲି ଗାଡ଼ିରେ ମଧ୍ୟ ମାଡ଼ଗୋଳ ଲାଗିଲେ। ତାପରେ ସ୍ୱାଧୀନ ଭାବରେ ମାଠିଆ ଚିହ୍ନରୁ ବୁଲୁ ପ୍ରଧାନ ବିଜୟ ଲାଭ କଲେ। କିନ୍ତୁ ଏହା ପରେ ପରେ ଯେତେବେଳେ ମାହାଙ୍ଗାକୁ ଯାଆନ୍ତି ଶାରଦା ପ୍ରଧାନ, ସେଠି ତାଙ୍କୁ ବିଡ଼ିଓ ମଧ୍ୟ ଖାତିର କରନ୍ତିନି, ଚେୟାରମ୍ୟାନ୍ ଖାତିର କରନ୍ତିନି, ଯେଉଁଥିପାଇଁ କି ମଧ୍ୟ ତୁମ୍ବିତୋଫାନ ଘଟିଛି। ମାହାଙ୍ଗାକୁ ନେଇକି ସବୁବେଳେ ମଧ୍ୟ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ପ୍ରତାପ ଜେନାଙ୍କର ଅନେକ ଖାସ୍ ଅନୁଗାମୀ ମଧ୍ୟ ବର୍ତ୍ତମାନ ପାଇଁ ବୁଲୁ ପ୍ରଧାନଙ୍କ କ୍ୟାମ୍ପରେ ପଇଁତରା ମାରିସାରିଛନ୍ତି ବା ତାଙ୍କ ଡଙ୍ଗାକୁ ମଧ୍ୟ ଆସିସାରିଛନ୍ତି। ଯଦିଓ ମାହାଙ୍ଗାରେ ଏବେ ବି ପ୍ରତାପ ଜେନାଙ୍କର ଅଧିକ ଚର୍ଚ୍ଚା ରହିଛି, ତାଙ୍କର ଦମ ରହିଛି, ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ କେହି ଉଠାଇ ପାରୁନାହାନ୍ତି, କିନ୍ତୁ ତାଙ୍କ ନାଁରେ ମାହାଙ୍ଗା ଡବଲ ମର୍ଡ଼ର କେସ୍ର 13 ନମ୍ବର ମୁଦାଲାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ଯେଉଁଥିପାଇଁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି ବୋଲି ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ଠିକ୍ ସେଇଭଳି ଭାବରେ ଜୁନାଗଡ଼ ବିଧାୟକଙ୍କ ନାଁରେ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ଥିଲା, ଅରୁଣ ସାହୁଙ୍କ ନାଁରେ ଥିଲା, ପ୍ରମିଳା ମଲ୍ଲିକଙ୍କ ନାଁରେ ଥିଲା। ବିଜେଡ଼ିର ଏମିତି 70ରୁ 80 ଦାଗୀ ବିଧାୟକ ମନ୍ତ୍ରୀଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଥାଇକି ତାଙ୍କୁ ଟିକେଟ୍ ମିଳିଛି, କିଏ ଜିତିଛନ୍ତି ତ କିଏ ହାରିଛନ୍ତି। କିନ୍ତୁ ବର୍ତ୍ତମାନର ବଡ଼ କଥା ହେଉଛି, ଯେତେବେଳେ ଶାରଦା ବାବୁ ନିଜେ ବିଧାୟକ ଅଛନ୍ତି, ଜଣେ ପୂର୍ବତନ ବରିଷ୍ଠ ନେତାଙ୍କୁ ତୁ ତା ବେବା ଭଳି ଶବ୍ଦ ପ୍ରୟୋଗ କରିକି କିଭଳି କହିଥିଲେ ଟିକେ ଶୁଣିନିଅନ୍ତୁ।
ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ। ଥରେ କହିଥିଲି କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢେଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ।
ଇଏ ତ ଥିଲା ବିଧାୟକଙ୍କ କଥା। ତାପରେ ପ୍ରତାପ ଜେନାଙ୍କ ସମର୍ଥକମାନେ ଯେଉଁ ଭିଡ଼ିଓ କରୁଛନ୍ତି ତାକୁ ଟିକେ ମଧ୍ୟ ଶୁଣିବା ଆବଶ୍ୟକତା ଅଛି।
ପୁରୁଣା ଢାଉକ ମାନଙ୍କୁ ନେଇକି ସେ ଯୋଉ ରାଜନୀତି କରୁଛି ଆମେ ଜାଣିଛୁ। 24 ବର୍ଷ ହେଲାଣି ଯୋଉମାନେ ଖାଇଚିନି ସେଇମାନଙ୍କୁ ଧରିକି ତୁ ବୁଲୁଛୁ। ଗାଣ୍ଡିରେ ଦମ ଅଛି ତ ଯଦି ଲଢ଼େଇ କରିବାକୁ ମଇଦାନ ଉପରେ ରିଜାଇନ୍ ଦେ, ରିଜାଇନ୍ ଦେ। ତମର ଔକାତ କଣ? ତମେ ସବୁ ଯାକ ବିଜେଡି ଲୋକକୁ ନେଇକି ତମେ ରାଜନୀତି କରୁଛ। ଯେତିକ ଟାଉଟର, ଡକାୟତ, ଧୋକାବାଜ, ତମର ଅଛି କିଛି? ତମର କିଛି ନାହିଁ। ତମେ ଯାହା କରୁଛ ସବୁ ଯାକ ଭୁଲ ରାସ୍ତାରେ ପହଞ୍ଚ। ଆମେ ଆଜି ଜବାବ ଦବୁ। ନିଶ୍ଚୟ ବ୍ଲକ ତମକୁ ମାହାଙ୍ଗା ବ୍ଲକରେ ପୁରେଇ ଦେଲେନି, ବିଡିଓକୁ ଭୁଲ ମଗେଇଲେ, ତମେ ସେତିକି ଜାଣିପାରୁନା? ତମର ଇଜ୍ଜତ କେତେ? ତମେ ପୁଣି ବଡ ବଡ କଥାବାର୍ତ୍ତା ଗପୁଛ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ନେତା। ଏଇଭଳି ନେତା କର୍ମୀମାନେ ଏ ରାଜ୍ୟରେ ମଧ୍ୟ ଅଛନ୍ତି, ଏଇଭଳି ବୟାନବାଜି କରନ୍ତି। ଆଉ ଯେତେବେଳେ ଇସ୍ତଫା କଥା ବୁଲୁ ପ୍ରଧାନ କହିଥିଲେ, ଆମେ ଜାଣିଛୁ ତାଙ୍କର ବ୍ୟବହାରଟି ଏଇଭଳି କଦର୍ଯ୍ୟ ଭାବରେ ସବୁବେଳେ ଥାଏ। କିନ୍ତୁ ଯେତେବେଳେ ତୁମେ ସଭା ସମିତିରେ କହିଛ ମୁଁ ଇସ୍ତଫା ଦେବି, କେଉଁଦିନ ଲଢ଼ିବୁ କହ, ଏବେ ମଧ୍ୟ ପ୍ରତାପ ଜେନା ଯଦିଓ ତ ନିଜେ କହିପାରୁନାହାନ୍ତି, ପ୍ରତାପ ଜେନାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଯେଉଁ କଥା ବୁଲୁ ପ୍ରଧାନ କହିଲେ ଆପଣ ମଧ୍ୟ ଏକ ଭିଡ଼ିଓ ଜାରି କରନ୍ତୁ, ବୁଲୁକୁ ଇସ୍ତଫା ମାଗନ୍ତୁ, ତାପରେ ଆପଣ ନିର୍ବାଚନ ଲଢ଼ନ୍ତୁ। ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ନୂଆପଡ଼ା ପରେ ପରେ ଆଉ ଗୋଟେ ଭଲ ଜାଗା ମିଳିବ ଲଢ଼େଇ କରିବା ପାଇଁ। ନିହାତି ପ୍ରତାପ ଜେନାଙ୍କ ଭାଗ୍ୟରେ ଯଦି ଥିବ ବୁଲୁ ପ୍ରଧାନଙ୍କୁ ହରାଇ ଦେଇ ପାଇଲେ ସାରା ଜୀବନ ଆଉ କେଉଁ ନେତା ମଧ୍ୟ ଏଭଳି ବୟାନବାଜି କରିବେ ନାହିଁ। କିନ୍ତୁ ପ୍ରତାପ ଜେନା ନିଜେ ନ କହିକି ତାଙ୍କର ଜଣେ ଚତୁର୍ଥ ଶ୍ରେଣୀର କର୍ମୀଙ୍କ ହାତରେ କହିକି ଭିଡ଼ିଓଟିକୁ କରିକି ପକେଇବା କେତେ ଦୂର ଠିକ୍? ଆଉ ଏହାଦ୍ୱାରା ବୁଲୁ ପ୍ରଧାନ କାହିଁକି ଇସ୍ତଫା ଦେବେ? ଆମେ ମଧ୍ୟ ଚାହୁଁଛୁ ବୁଲୁ ପ୍ରଧାନଙ୍କ କଥାକୁ ଚ୍ୟାଲେଞ୍ଜ କରିକି ପ୍ରତାପ ଜେନା ଏକ ଭିଡ଼ିଓ ଜାରି କରନ୍ତୁ ଯେ ମୁଁ ମଧ୍ୟ ଲଢ଼ିବା ପାଇଁ ତୟାର ଅଛି, ତୁ ମୋଠୁ ତିନିଥର ହାରିଛୁ, ଆଉ ଥରେ ମଧ୍ୟ ହରେଇବି। ନିହାତି ରାଜ୍ୟବାସୀ ଚାହୁଁଛନ୍ତି ପ୍ରତାପ ଜେନାଙ୍କ ମୁହଁରୁ ଏଇଭଳି କଥା ପଦେ ଶୁଣିବା ପାଇଁ, କାହିଁକିନା ବୁଲୁ ପ୍ରଧାନଙ୍କ ଚ୍ୟାଲେଞ୍ଜକୁ ଲୁଲୁ ଜେନା କେତେ ଗ୍ରହଣ କରୁଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସବୁ ପରେ ବି ଯେଉଁ ପ୍ରତାପ ଜେନା ବିଜୁବାବୁଙ୍କ ସମୟରୁ ଏତେ ଭଲ ନେତା ଭାବରେ ଆଜି ପର୍ଯ୍ୟନ୍ତ କେବେ ନିର୍ବାଚନରେ ପରାଜିତ ହେଇନାହାନ୍ତି, ତାଙ୍କ ପୁଅ ପ୍ରଥମ ବଲ୍ରେ ଆଉଟ୍ ହେଇସାରିଛନ୍ତି, ତାଙ୍କ ଉପରେ ଦଳର ମଧ୍ୟ ଭରସା ବିଶ୍ୱାସ ରହିଛି। କିନ୍ତୁ ଦଳ ବିରୁଦ୍ଧରେ ଯେଉଁମାନେ ତାଙ୍କୁ ଏତେ ହଇରାଣ କରିଥିଲେ, ତାଙ୍କ ଟିକେଟ୍ କାଟିଲେ, ତାଙ୍କୁ ବର୍ବାଦ କଲେ, ତାଙ୍କ ନାଁକୁ ମଧ୍ୟ ଆଇଆଇସିକୁ କହିକି ଯୋଡ଼ିଲେ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ, ତାପରେ ବି ପ୍ରତାପ ଜେନା ତାଙ୍କ ନାଁରେ ପଦେ କହିପାରୁନାହାନ୍ତି। କାହିଁକିନା ପାଣ୍ଡିଆନ ଭୟ ଏତେ ଘାରିଛି। ବବି ଦାସଙ୍କର ଆବିର୍ଭାବଟି ହେଇଥିଲା, ଯଦିଓ ଆଜି ଡାଉନ୍ ହେଇଯାଇଛି, ତାପରେ ବି ତାଙ୍କର ଏତେ ଭୟ ରହିଛି, କାଳେ ମୁଁ ମୁହଁ ଖୋଲିଦେଲେ ଦଳ ମୋତେ ବିଦା କଲେ ମୁଁ କୁଆଡ଼କୁ ଯିବି। ଏଇଭଳି ଭୟ ଆଜି ବିଜେଡି ଦଳକୁ ଭାଙ୍ଗିବା ପାଇଁ ବଡ଼ ରାସ୍ତା ଦେଖେଇଛି। ଦଳର ଅବସ୍ଥା ଧୀରେ ଧୀରେ ଶୋଚନୀୟ ଆଡ଼କୁ ଯାଉଛି। ପ୍ରତ୍ୟେକ ଦିନ ନୂଆ ନୂଆ ବ୍ଲକ ଅଧ୍ୟକ୍ଷ ଆସିକି ବିଜେପିରେ ସାମିଲ ହେଉଛନ୍ତି, ଯେଉଁଥିପାଇଁ କି ଶାରଦା ପ୍ରଧାନ ଭୁଲ କଥା କହିଥିଲେ ବି ସେ ତାଙ୍କର ଏ କଥାକୁ ନେଇକି ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ସେ ଚ୍ୟାଲେଞ୍ଜ ଏଇପାଇଁ ଦେଉଛନ୍ତି, ପ୍ରତାପ ଜେନା ତାଙ୍କ ଚ୍ୟାଲେଞ୍ଜକୁ ସାମ୍ନା କରିପାରିବେ ନାହିଁ ବୋଲି। ଯଦି ସାମ୍ନା କରିପାରିବେ, ଆମେ ମଧ୍ୟ ଆଜି ଫୋକସ_ପ୍ଲସ ଆହ୍ୱାନ କରୁଛୁ, ପ୍ରତାପ ଭାଇ ଆପଣ ମଧ୍ୟ ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତୁ, ମାହାଙ୍ଗାରେ ଆଉ ଥରେ ଉପନିର୍ବାଚନ ହେଉ। ରହିଲି, ନମସ୍କାର।